ପୂଜା କରିକି ସନ୍ଧ୍ୟାବେଳେ ଆରତି କରିକି ଘରକୁ ଗଲୁ। ଘର ପହଞ୍ଚିଲୁ, ତାପରେ ଯେ ଯାହାର ରହିଗଲେ, ମାଲିକ ବି ତାଙ୍କର ଗଲେ। ମାଲିକ ଯିଏ ଆସନ୍ତି ଏଠି ଧୁଆ ଧୋଇ କରନ୍ତି, ସେ ରାତି 3ଟାରୁ ଆସନ୍ତି। ସେ ଆସିକିରି ପହଞ୍ଚିଛନ୍ତି ଯେତେବେଳେ ଦେଖିଲେ ଯେ କବାଟ ସବୁ ଖୋଲା ଅଛି। ତାପରେ ସିଏ ଗାଁରୁ ଲୋକଙ୍କୁ ଖବର ଦେଲେ। ତାପରେ ସକାଳେ ଯାଇକି ମୋ ପତ୍ର ପହଞ୍ଚିଲେ, ମୋତେ ଖବର ଦେଲେ। ଆଉ ତାପରେ ଆମେ ଆସିନଥିଲୁ, ଏ ଯେ ଇନକ୍ୱାରି ଆସିବା ପାଇଁ ମାଲିକ କହିଲେ, ତେଣୁ ଆମେ ମନ୍ଦିର ଭିତରକୁ ଆସିନଥିଲୁ। ବର୍ତ୍ତମାନ ଆସିଲୁ, ଏ ଦେଖିଲୁ ଯେ
କେତେ ଟଙ୍କାର ଆକଳନ ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି?
60-70 ହଜାର ଟଙ୍କା ଭିତରେ ଜିନିଷ ଯାଇଛି।